ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ବିଷୟରେ ଜଣାଇବି, ବହୁତ ହି ୟୁଜଫୁଲ୍ ଫିଚର୍ସ। ନିହାତି ଆପଣ କେବେ ନା କେବେ ଭାବିଥିବେ ହ୍ୱାଟ୍ସଆପ୍ରେ ଏଇ ଫିଚର୍ସ ଥାନ୍ତା କି। ଯଦି ଆପଣ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ବିଷୟରେ ଜଣାଇ ଦେଉଛି। ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଷ୍ଟେଟସ୍ ନିହାତି ସେୟାର କରୁଥିବେ। ଏବେ ଆପଣ ହ୍ୱାଟ୍ସଆପ୍ ଷ୍ଟେଟସ୍କୁ ନିଜ କ୍ଲୋଜ୍ ଫ୍ରେଣ୍ଡ ସହିତ ସେୟାର କରିପାରିବେ। ଏଥିପାଇଁ ତଳେ ଷ୍ଟେଟସ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଗୋଟେ ନୂଆ ଅପସନ୍ ଆପଣ ଦେଖିବାକୁ ମିଳିବ, ଅନଲି ସେୟାର ୱିଥ୍, ସିଲେକ୍ଟ କରିନେବେ। ତାପରେ ଏଠି କ୍ଲିକ୍ କରିବେ, ଆପଣଙ୍କୁ ହ୍ୱାଟ୍ସଆପ୍ କଣ୍ଟାକ୍ଟ ଦେଖିବାକୁ ମିଳିବ। ଯାହା ସହିତ ବି ଆପଣ ନିଜର ଷ୍ଟେଟସ୍କୁ ସେୟାର କରିବା ପାଇଁ ଚାହୁଁଥିବେ, ଏଠୁ ସିଲେକ୍ଟ କରିନେବେ। ତାପରେ ଟିକେ ଅପସନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ କେବଳ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ହିଁ ଆପଣଙ୍କ ଷ୍ଟେଟସ୍ ଦେଖିପାରିବେ। ତା ଛଡ଼ା ତଳେ ଦେଖିବେ ଆଉ ଗୋଟେ ଅପସନ୍ ଆପଣ ଦେଖିବାକୁ ମିଳିବ, ଏଲାଉ ସେୟାରିଂ। ଯଦି ଆପଣ ଏଇ ସେଟିଂକୁ ଅନ୍ କରିନେଉଛନ୍ତି, ତାପରେ ଡନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଷ୍ଟେଟସ୍ରେ ସେୟାର ହେଇସାରିଛି। ଯେମିତି ଏଇ ଷ୍ଟେଟସ୍ ମୁଁ ମୋର କ୍ଲୋଜ୍ ଫ୍ରେଣ୍ଡ ସହିତ ସେୟାର କରିଛି, ଏବେ ସେ ଆପଣଙ୍କ ଷ୍ଟେଟସ୍କୁ ଡାଇରେକ୍ଟ ରିସେୟାର କରିପାରିବ। ମାନେ ଯେତେବେଳେ ସେ ହ୍ୱାଟ୍ସଆପ୍ ଓପନ୍ କରିକି ଆପଣଙ୍କ ଷ୍ଟେଟସ୍କୁ ଦେଖିବ, ତ ତାକୁ ତଳେ ଏଠି ରିସେୟାର ଅପସନ୍ ଦେଖିବାକୁ ମିଳିବ। ଏଠି କ୍ଲିକ୍ କରିକି ଡାଇରେକ୍ଟ ସେ ଆପଣଙ୍କ ଷ୍ଟେଟସ୍କୁ ନିଜ ଷ୍ଟେଟସ୍ରେ ରିପୋଷ୍ଟ କରିପାରିବ, ସେୟାର କରିପାରିବ। ତ ଇଏ ହ୍ୱାଟ୍ସଆପ୍ର ଷ୍ଟେଟସ୍କୁ ନେଇକି ଗୋଟେ ନୂଆ ଫିଚର୍ସ ଥିଲା, ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସେକେଣ୍ଡ ଫିଚର୍ସ ବିଷୟରେ ଜଣାଇ ଦେଉଛି। ହ୍ୱାଟ୍ସଆପ୍ ମେସେଜରେ ଡବଲ୍ ଟ୍ୟାପ୍ କରିକି ଆପଣ ରିଆକ୍ସନ୍ ଏଡ଼୍ କରିପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରୁଛନ୍ତି, ଆପଣ ତାଙ୍କ ମେସେଜ୍ ଉପରେ ଡବଲ୍ ଟ୍ୟାପ୍ କରିବେ। ରିସେଣ୍ଟରେ ଯାହା ବି ଆପଣ ରିଆକ୍ସନ୍ ୟୁଜ୍ କରିଥିବେ, ଏଥିରୁ ଆପଣ ଏଡ଼୍ କରିପାରିବେ। ମାନେ ଆପଣ ଯଦି କାହାର ବି ମେସେଜ୍ ଉପରେ ଡବଲ୍ ଟ୍ୟାପ୍ କରିବେ, ତ ଏଠି ଆପଣଙ୍କୁ ଷ୍ଟିକର ଦେଖିବାକୁ ମିଳିବ, ଇମୋଜି ଦେଖିବାକୁ ମିଳିବ। ଆପଣ ଏଠୁ ଇମୋଜି ସିଲେକ୍ଟ କରିକି ରିଆକ୍ସନ୍ ନିଜର ଏଡ଼୍ କରିପାରିବେ ତାଙ୍କ ମେସେଜରେ। ଠିକ୍ ଅଛି। ଏହା ଛଡ଼ା ଫ୍ରେଣ୍ଡ, ଏବେ ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କୁ କିଏ ବହୁତ ବଡ଼ ମେସେଜ୍ କରୁଛନ୍ତି, ଆପଣଙ୍କ ପାଖରେ ସେତେ ସମୟ ନାହିଁ, ଆପଣ ସେତେ ଲମ୍ବା ମେସେଜ୍, ବଡ଼ ମେସେଜ୍ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ଏବେ ହ୍ୱାଟ୍ସଆପ୍ରେ ମେସେଜ୍ ସମରାଇଜ୍ ଫିଚର୍ ଆସିସାରିଛି, ଯାହାକୁ ଆପଣ ସର୍ଟରେ ସେଇ ମେସେଜ୍କୁ ପଢ଼ିପାରିବେ। ତ କ'ଣ କରିବେ? ଯେମିତି ଆପଣ ଦେଖୁଛନ୍ତି ବହୁତ ବଡ଼ ମେସେଜ୍ ସମରାଇଜ୍ କରିକି ପଢ଼ିବା ପାଇଁ ମେସେଜ୍ ଉପରେ ହୋଲ୍ଡ କରିବେ, ଏରୋ ଅପସନ୍ରେ କ୍ଲିକ୍ କରିବେ, ତାପରେ ମେଟା ଏଆଇ ସିଲେକ୍ଟ କରିବେ, ଆସ୍କ ଏ କ୍ୱେଶ୍ଚିନ୍, ଏଠି କ'ଣ କରିବେ? ସମରାଇଜିଂ ଲେଖିବେ। ଠିକ୍ ଅଛି। ତାପରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁତ ବଡ଼ ମେସେଜ୍ ଥିଲା। ଏବେ ଏଇ ମେସେଜ୍ ଦେଖନ୍ତୁ କେତେ ସର୍ଟରେ ହେଇଗଲା। ମାନେ ମେସେଜରେ ଯାହା ବି ଇମ୍ପୋର୍ଟାଣ୍ଟ ଥିବ, ତାକୁ ଇଏ ସମରାଇଜ୍ କରିକି ଆପଣଙ୍କୁ ଛୋଟ ମେସେଜ୍ କରିଦେବ। ଆପଣ ଏଠୁ ଆରାମସେ ପୁରା ଛୋଟ ସମରାଇଜ୍ରେ ହିଁ ଆପଣ ଜାଣିପାରିବେ ମେସେଜରେ କ'ଣ ଥିଲା। ଠିକ୍ ଅଛି। ଏହା ଛଡ଼ା ଫ୍ରେଣ୍ଡ, ଏବେ ଆପଣ ହ୍ୱାଟ୍ସଆପ୍ରୁ ଡାଇରେକ୍ଟ କଲ୍ କରିପାରିବେ। ମାନେ ଯଦି ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ଚାଟ୍ କରୁଛନ୍ତି ଆଉ ଆପଣଙ୍କୁ ଯଦି କଲ୍ କରିବାର ଅଛି, ଆପଣ ହ୍ୱାଟ୍ସଆପ୍ କ୍ଲୋଜ୍ କରନ୍ତି, ଡାଇଲର୍ ଓପନ୍ କରିକି କଲ୍ କରନ୍ତି। କିନ୍ତୁ ଏବେ ହ୍ୱାଟ୍ସଆପ୍ରୁ ହିଁ ଡାଇରେକ୍ଟ ଆପଣ ଡିଫଲ୍ଟ ଡାଇଲର୍କୁ ୟୁଜ୍ କରିପାରିବେ। କଲ୍ସରେ କ୍ଲିକ୍ କରିବେ, କିବୋର୍ଡ଼ରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଡିଫଲ୍ଟ ଡାଇଲର୍ ୟୁଜ୍ କରିପାରିବେ। ମାନେ ହ୍ୱାଟ୍ସଆପ୍ରେ ଥାଇକି ଡାଇରେକ୍ଟ ଆପଣ କଲ୍ କରିପାରିବେ ଡିଫଲ୍ଟ ଡାଇଲର୍କୁ ୟୁଜ୍ କରିକି। ଏହା ଛଡ଼ା ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍, ବହୁତ ୟୁନିକ୍ ଫିଚର୍। ଏଠି ଆପଣ ଦେଖିବେ, ମୁଁ ଏଇ ହ୍ୱାଟ୍ସଆପ୍ରେ ଏଇ ହ୍ୱାଟ୍ସଆପ୍କୁ ମେସେଜ୍ କରିବି। ଠିକ୍ ଅଛି। ତ ଏଠି ଆପଣ ଦେଖିବେ, କିଛି ବି ମେସେଜ୍ କରୁଛି। ଠିକ୍ ଅଛି, ମେସେଜ୍ କଲି। ତ ଫ୍ରେଣ୍ଡ, ଏଠି ଆପଣ ଗୋଟେ ଆନିମେସନ୍ ଦେଖିବାକୁ ମିଳୁଥିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଆନିମେସନ୍ ଆପଣ ସେଟ୍ କରିପାରିବେ ନିଜ ମୋବାଇଲରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଏଥିପାଇଁ କ'ଣ କରିବେ? ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ନୋଟିଫିକେସନ୍ ସିଲେକ୍ଟ କରିବେ, ନୋଟିଫିକେସନ୍ ପପ୍ ଷ୍ଟାଇଲ୍ ସିଲେକ୍ଟ କରିନେବେ। ତାପରେ ଆପ୍ସ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ହ୍ୱାଟ୍ସଆପ୍ ସିଲେକ୍ଟ କରିନେଇପାରିବେ ବା ଯେକୌଣସି ଆପ୍ ସିଲେକ୍ଟ କରିବେ, ସେଇ ହିସାବରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ଏଠି ଏସ୍ ଲାଇଟିଂ ଷ୍ଟାଇଲ୍ରେ କ୍ଲିକ୍ କରିବେ। ଡିଫରେଣ୍ଟ ଆପଣଙ୍କୁ ଏଠି ଆନିମେସନ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଏଇ ଆନିମେସନ୍ ଦେଖୁଛନ୍ତି, ଆପଣ ଏଇ ଆନିମେସନ୍ ଦେଖିପାରିବେ। ଠିକ୍ ଅଛି। ଏଇ ଆନିମେସନ୍ ଦେଖୁଛନ୍ତି, ବହୁତ ସାରା ଆନିମେସନ୍ ଅଛି ଏଠି ଦେଖନ୍ତୁ। ତ ମୋତେ ଏଇ ଆନିମେସନ୍ ଭଲ ଲାଗୁଛି, ଫାୟାର ୱାର୍କସ୍। ତାପରେ ଯଦି ଆପଣ ଚାହିଁବେ, କଲର୍ ମଧ୍ୟ ସେଟ୍ କରିପାରିବେ, କିନ୍ତୁ ଅଟୋରେ ସିଲେକ୍ଟ କରିକି ରଖନ୍ତୁ। ଯଦି ଟେଲିଗ୍ରାମର ମେସେଜ୍ ଆସିବ, ଟେଲିଗ୍ରାମର କଲର୍ ହିସାବରେ ଏଠି କଲର୍ ଆସିବ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ମେସେଜ୍ କରିକି ପୁଣି ଥରେ ଦେଖାଇ ଦେଉଛି। ତ ଏଠୁ ଆପଣ ଦେଖିବେ। ଠିକ୍ ଅଛି। ମେସେଜ୍ କଲି, ମେସେଜ୍ ଆସିଲା, ମେସେଜ୍ ସହିତ ଆନିମେସନ୍ ମଧ୍ୟ ଆପଣ ଦେଖୁଛନ୍ତି। ସେଇଭଳି ଆପଣ ହ୍ୱାଟ୍ସଆପ୍ରେ ଏ ଫିଚର୍ସକୁ ମଧ୍ୟ ୟୁଜ୍ କରିପାରିବେ। ସୋ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ନୂଆ ଫିଚର୍ସ ବିଷୟରେ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓର କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।